ପୁଲୱାମା ହମଲାର ତଦନ୍ତ କରୁଥିବା ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ମିଳିଥିବା ସୂଚନା ଅନୁସାରେ ଏହି ଆକ୍ରମଣରେ ବ୍ୟବହୃତ କାର 2010-11 ମସିହାର ମଡେଲ ବୋଲି ଅନୁମାନ କରାଯାଉଛି। ମାରୁତି ଇକୋ ମଡେଲର ଏହି କାରକୁ ଆତଙ୍କୀମାନେ ରଙ୍ଗ ବଦଳାଇଥିବା ଆଶଙ୍କା କରୁଛି ଏନ୍ଆଇଏ। ତେବେ ଏହି କାର ପ୍ରକୃତରେ କେଉଁଠୁ ହାତେଇଥିଲେ ଆତଙ୍କବାଦୀ ଓ ଏହାର ମାଲିକ କିଏ, ସେ ନେଇ ତଦନ୍ତ ଜାରି ରହିଛି ବୋଲି ସୂଚନା ମିଳିଛି। ଘଟଣାସ୍ଥଳରୁ ମିଳିଥିବା ଏକ କେନ୍ରେ ପ୍ରାୟ 30 କେଜି ଆରଡିଏକ୍ସ ରଖାଯାଇଥିଲା ବୋଲି କହିଛି ତଦନ୍ତକାରୀ ସଂସ୍ଥା। ଘଟଣା ଦିନ ଆତଙ୍କୀ ଆଦିଲ ଏକାକୀ ଥିଲା ନା ଆଉ କିଏ ସହଯୋଗୀ ଥିଲେ, ଏହାର ଜାଣିବା ପାଇଁ ଆଦିଲଙ୍କ ପରିବାର ଡିଏନ୍ଏ ନମୁନା ନେବ ଏନ୍ଆଇଏ ଟିମ୍। ଏହି ନମୁନାକୁ ଘଟଣାସ୍ଥଳରୁ ମିଳିଥିବା ରକ୍ତ ନମୁନା ସହ ମିଳାଯିବ ବୋଲି ଜଣାପଡ଼ିଛି।